ଜଶିପୁର ଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ। 1956 ପର୍ଯ୍ୟନ୍ତ କୁଡ଼ମୀ ସମ୍ପ୍ରଦାୟ ଏସ୍ଟି ତାଲିକାଭୁକ୍ତ ଥିଲେ, କିନ୍ତୁ 1956 ପରେ କିଛି କାରଣ ନ ଦର୍ଶାଇ ଏସ୍ଟି ତାଲିକାରୁ ବାଦ କରିଛି କେନ୍ଦ୍ର ସରକାର। ସେଥିପାଇଁ ଦୀର୍ଘ ବର୍ଷ ହେଲାଣି ପୁଣି ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ଦାବି କରିଆସୁଛି କୁଡ଼ମୀ ଜାତି। ଏତିକି ବେଳେ ମୟୂରଭଞ୍ଜ ଜିଲ୍ଲା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ କୁଡ଼ମୀ ଜାତି ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇ ପଡ଼ିଛନ୍ତି। ଏହାର ଘୋର ବିରୋଧ କରୁଛି କୁଡ଼ମୀ ସମ୍ପ୍ରଦାୟ। ଏନେଇ ଆଜି ଜଶିପୁରଠାରେ ପ୍ରତିବାଦ ଦେଖିବାକୁ ମିଳିଛି। କୁଡ଼ମୀ ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳା ଜଶିପୁର କୁଡ଼ମୀ ସାଂସ୍କୃତିକ ଭବନଠାରୁ ଏକ ପଥପ୍ରାନ୍ତ ସଭାରେ ବାହାରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବିରୋଧରେ ସ୍ଲୋଗାନ ଦେଇ ଜଶିପୁର ବାଦାମ ଛକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଥିଲା। ତେବେ କୁଡ଼ମୀ ସେନାକୁ କାହିଁକି ବିରୋଧ କରୁଛନ୍ତି, ସେ ନେଇ କ'ଣ ମନ୍ତବ୍ୟ ରଖିଛନ୍ତି ସ୍ଥାନୀୟ କୁଡ଼ମୀ ସେନାର କିଛି କର୍ମକର୍ତ୍ତା, ଆସନ୍ତୁ ଜାଣିବା।
ଦୀପକ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା। ଆଜି ଯୋଉ ଆମେ ଏଇଠି ଆମର ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ କଲୁ, ଏଇଥିପାଇଁ ଦାହ କଲୁ ଯେ କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏଇ କୁର୍ମୀ ଜାତି ପ୍ରତି ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। କହିଲେ କଣ ନା, ଏ କୁର୍ମୀ ଜାତି 100 ବର୍ଷ ଧରି ବି ସଂଗ୍ରାମ କଲେ ତାଙ୍କୁ ଏସଟି ତାଲିକାଭୁକ୍ତ କରାଯିବ ନାହିଁ ଏବଂ କୁର୍ମୀ ଜାତିର ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନେ ହେଉଛନ୍ତି ଭକୁଆ। ଏ ଜାତି ଲୋକମାନଙ୍କୁ ନେଇ ସେମାନେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଆମେ ତାକୁ ଦୃଢ ନିନ୍ଦା କରୁଛୁ। ଆମେ ଭୋଟ ବ୍ୟାଙ୍କ ତିଆରି କରୁନାହିଁ, ଏ ଜାତିର ମୌଳିକ ଅଧିକାର ପାଇଁ ଆମେ ଲଢେଇ କରୁଛୁ। ଯେତେଦିନ ପର୍ଯ୍ୟନ୍ତ ଆମକୁ ଏସଟି ତାଲିକାଭୁକ୍ତ ନ କରାଯିବ, ସେତେଦିନ ପର୍ଯ୍ୟନ୍ତ ଆମର ଏଇ ଲଢେଇ ଜାରି ରଖିବ। ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ବିଗତ ଦିନରେ ବହୁତ ବାର ମେମୋରାଣ୍ଡମ ଦେଇଛୁ। ସିଏ ଆଜି ଯୋଉ ପ୍ରକ୍ରିୟା କଥା କହୁଛନ୍ତି, ଏତେ ଦିନ ଧରି କୁଆଡେ ଗଲା ସେଇ ପ୍ରକ୍ରିୟା? ମୁଁ ତାଙ୍କୁ ପ୍ରଥମେ ପଚାରୁଛି, ଏତେ ଦିନ ଧରି ସେ ପ୍ରକ୍ରିୟାରେ କଣ ପାଇଁ ଏ ଜାତିକୁ ସେମାନେ ସାମିଲ କଲେ ନାହିଁ? ବିଗତ 14 ତାରିଖ ଦିନ ସେମାନେ 12ଟା ଜାତିକୁ କ୍ୟାବିନେଟରେ ମଞ୍ଜୁରୀ ଦେଇ ସେମାନେ ଏସଟି ରେ ସାମିଲ କଲେ, କିନ୍ତୁ କୋଉଠି ସେମାନେ ଭୁଲିଗଲେ ଯୋଉ କୁର୍ମୀ ଭୋଟ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ପାର୍ଲାମେଣ୍ଟକୁ, ସେ କଣ ଭୁଲିଗଲେ ଏଇ କୁର୍ମୀ ଜାତି କଥା? ଆମେ ଯୋଉ 25 ଲକ୍ଷ ଓଡ଼ିଶାରେ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ତାଙ୍କ କଥା କଣ ପାଇଁ ସେ ଭୁଲିଗଲେ? ଯଦି 2 ଦିନ ଭିତରେ ସେଇ କୁର୍ମୀ ଜାତି ପ୍ରତି ସେ ତାଙ୍କର କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ କୁର୍ମୀ ଜାତି ଏଇ ତ ରାଜରାସ୍ତାକୁ ଓହ୍ଲେଇଛୁ। ଏହାପରେ ଯୋଉ 9ଟା ଜିଲ୍ଲାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ଭାଇ ଭଉଣୀ ବସବାସ କରୁଛେ, ସେଇ 9ଟା ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବୁ। ସେଥିପାଇଁ ସେଇ କେନ୍ଦ୍ରମନ୍ତ୍ରୀ ଦାୟୀ ରହିବେ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଧନ୍ୟବାଦ।
ରମାକାନ୍ତ ମହାନ୍ତ। ଆଜି ଆମର ଏ ଯୋଉ କୁଶପୁତ୍ତଳିକା ଦାହ ହେଲା, ଆମେ ବାଧ୍ୟ ହେଲୁ। ଆମେ ସମସ୍ତଙ୍କୁ ସମ୍ମାନ କରୁ, ସବୁ ରାଜନୈତିକ ଲୋକ, ସମସ୍ତ ଲୋକଙ୍କୁ ସମ୍ମାନ କରୁ, କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସେ ବ୍ୟକ୍ତିଗତ ଭାବରେ ଯେଭଳି ଆକ୍ରୋଶମୂଳକ ଭାବରେ ଆମ ଜାତିକୁ ସମ୍ମାନ କରିଛନ୍ତି ଏବଂ କଟୁ ମନ୍ତବ୍ୟ କରିଛନ୍ତି, ଆମ ଜାତି ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଏଭଳି ତାଙ୍କର ଆଗାମୀ ଦିନରେ ଯଦି ଚାଲୁ ରହେ, ଆମେ ଗ୍ରାମେ ଗ୍ରାମେ ତାକୁ ବିରୋଧ କରିବୁ ଏବଂ ତାଙ୍କର କୌଣସି କାର୍ଯ୍ୟକ୍ରମକୁ, ବ୍ୟକ୍ତି କାର୍ଯ୍ୟକ୍ରମକୁ ଆମେ କରାଇ ଦେବୁ ନାହିଁ।